ମା, ଆପଣ କଣ କ୍ଷୀରି କରିନାହାନ୍ତି କି?
କରିଛି। କରିବିନି କେମିତି? ନୂଆ ବୋହୂ ପାଇଁ କ୍ଷୀରି କରି କୁଳଦେବୀଙ୍କ ପାଖରେ ପୂଜା କରିବା ହେଉଛି ଭଞ୍ଜ ପରିବାରର ବିଧି। ତାପରେ ବି ମୁଁ ରାଜାର ବୋହୂ ପାଇଁ ଏ କାମଟା କରିବିନି କେମିତି?
ଆଉ ମା, ଆମେ ମାନେ କଣ କ୍ଷୀରି ଖାଇବୁନି?
ସମସ୍ତେ ଖାଇବ, କିନ୍ତୁ ପୂଜା ହେଇସାରିଲା ପରେ। ତମମାନେ ଏଠି ବସିଥାଅ, ମୁଁ ଯାଇ କ୍ଷୀରିଟା ନେଇ ଆସେ।
ଓହୋ, କେମିତି ଝିଅଟା କେଜାଣି? ସଣ୍ଠଣା ତ ଜାଣିନୁ, ଠିକ ସେ ଚାଲି ବି ଶିଖିନୁ।
ମୁଁ ତ ତୁମକୁ କହୁଥିଲି ଏ ଶାଢ଼ୀ ପିନ୍ଧିଲେ ମୁଁ ଚାଲିପାରିବିନି ବୋଲି।
ପାରିବୁନି କହିଲେ କେମିତି ହବ? ତତେ ଚାଲିବାକୁ ହବ, ଚାଲ।
ହଉ। ମୋ ଗୋଡ଼ ଛନ୍ଦି ହେଇଯାଉଛି।
ହେ ଫେ, କେମିତିଆ ଝିଅଟା କେଜାଣି? ତତେ ଟିକେ ଲାଜ ଲାଗୁନି? ହଁ, ସମସ୍ତଙ୍କ ଆଗରେ ଗୋଡ଼ ଦେଖେଇ ଦେଖେଇ ଚାଲିବୁ। ପ୍ରଭୁ, ମୁଁ ବୁଝିପାରୁନି, ଭଞ୍ଜ ପରିବାର ବୋହୂ କରିବା ପାଇଁ ମାମୁଁ ତତେ କାହିଁ ବାଛିଲେ କେଜାଣି? ପକ୍କା। ଚାଲ, ଜଲ୍ଦି ଚାଲ, ଶୀଘ୍ର। କଣ କଲୁ ତୁ? ଭୋଗ କ୍ଷୀରି ନଷ୍ଟ କରିଦେଲୁ।
ଦୀପା, ନାନୀକୁ ସେ ରୁମକୁ ନେଇଯା, ଏଗୁଡ଼ାକୁ ସଫା କରି।
ଚାଲ। ଏତେ ଫୁଲେଇ କାହିଁ ହଉଛୁ? ଚୁପଚାପ ଚାଲ।
ଦେଖ, ମୁଁ ତଳେ ପଡ଼ିଯାଇ ମୋ ହାତ ଖଣ୍ଡିଆ ହେଇଯାଇଛି। ପ୍ଲିଜ କଣ ଗୋଟେ କର, ମତେ ବହୁତ ଜୋର ପୋଡୁଛି।
କିଛି କରିହବନି। ନିଜେ ତ ଭୋଗ କ୍ଷୀରି ଢାଳିଦେଲୁ, ଏବେ ଫଳ ପା।
ମୁଁ ତ କହୁଥିଲି ମତେ ଶାଢ଼ୀ ପିନ୍ଧିବା ଆସେନି, ମୁଁ ଝୁଣ୍ଟିକି ପଡ଼ିଗଲି। ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି ପଡ଼ିନି।
ହଉ, ଯାହା କଲୁ ତ କଲୁ, ଏବେ ଟିକେ ଠିକ ସେ ଚାଲ।
ଆରେ ର ର, ପ୍ରଥମେ ରାଜା ବାବୁ ଆରମ୍ଭ କରିବେ, ତାପରେ ଆମେ ସମସ୍ତେ।
ମୁଁ କେମିତି ଖାଇବି? ମା ତ ଏଯାଏଁ ଆସିନାହାନ୍ତି, ମତେ କିଏ ଖୁଆଇଦେବ?
ଓ,
ତୁ ତ ନିଜ ହାତରେ ଖାଉନୁ। ବାହା ହେଲା ପରେ ମା ତତେ ଆଉ ଖୁଆଇଦେବା କଥା ନୁହଁ।
ତୁ ସବୁ ଜାଣିଛୁ ଆଉ।
କାକା, ମୁଁ କଣ କିଛି ଭୁଲ କଥା କହିଲି କି?
ନା ନା, ତୁ ଠିକ କଥା କହିଛୁ। ବାହା ହେଲା ପରେ ନିଜ ହାତରେ ନିଜେ ଖାଇବା କଥା।
କାକା, ତମେ ତ ନିଜେ ବାହା ହେଇନ, ତମେ ଏସବୁ କଥା କେମିତି ଜାଣିଲ?
ନବୀନ, ରାଜା ଆମର ବାହାସାହା ହେଇଗଲାଣି, ବଡ଼ ପିଲା ହେଇଗଲାଣି, ତା ସାଙ୍ଗରେ ଟିକେ ଦେଖି ଚାହିଁ କଥାବାର୍ତ୍ତା କର।
ଆରେ ରୁଦ୍ର ଏଯାଏଁ ଆସିଲେନି ଯେ?
ଆପଣମାନେ ଖାଉଥାନ୍ତୁ, ମୁଁ ତାଙ୍କୁ ଯାଇ ଡାକିକି ନେଇ ଆସୁଛି।
ଆଚ୍ଛା।
ବାପା, ତମେ ମାଙ୍କୁ ଜଲ୍ଦି ଡାକ, ମତେ ଭାରି ଭୋକ ହେଲାଣି।
ଓହୋ, ଆରେ ଏଇ ତ ତୋ ମା ଆସିଲେଣି।
ମୁଁ ଆସିଗଲି ଧନ। ମୋ ଧନକୁ ଭୋକ କଲାଣି, ଖାଇବ? ମୁଁ ଜାଣିଛି ଯେତେ ଯାହା ହେଲେ ବି ମୁଁ ମୋ ରାଜାକୁ ନ ଖୁଆଇଦେଲେ ସେ ଖାଇବନି କି ତା ପେଟ ବି ପୁରିବନି।
ମା, ତମେ କଣ ଏତିକି କ୍ଷୀରି କରିଛ?
ନାଇଁ, ମାଇଁ ତ ସମସ୍ତଙ୍କ ପାଇଁ ତିଆରି କରିଥିଲେ, ହେଲେ ଆମର ଯୋଉ ନୂଆ ବୋହୂ ମା ମାଇଁଙ୍କୁ ଧକ୍କା ଦେଇ କ୍ଷୀରିତକ ତଳେ ଢାଳି ଦେଇଛନ୍ତି। ଝିଅଟା ଠିକ ସେ ଚାଲି ବି ଶିଖିନି।
ଦୀପା, ତୁ ଟିକେ ଦେଖି ଯାଇ କଥାବାର୍ତ୍ତା କର।
ମାମୁଁ, ମୁଁ ତ
ରାନୀ ଏବେ କୋଉଠି ଅଛି?
ତାକୁ ମୁଁ ରୁମରେ ଛାଡ଼ି ଦେଇ ଆସିଛି।
ରୁମ୍ରେ? ଏଠି କାହିଁ ଡାକିଲୁନି?
ଭାଇ, 4 ଦିନ ପର୍ଯ୍ୟନ୍ତ ପୁଅ ବୋହୂ ମୁହଁ ଦେଖା ଦେଖି ହେଇପାରିବେନି। ପୁଅ ପରା ଏଠି ବସି ଖାଉଛି, ତ ବୋହୂ ଆସିବ କେମିତି?
ଓହୋ।
ଭାଉଜ, ଭାଇଙ୍କର ବାହାଘର ବହୁତ ବର୍ଷ ହେଇଗଲାଣି ତ, ସେଥିପାଇଁ ସେସବୁ କଥା ଆଉ କିଛି ମନେ ନାହିଁ।
ନୂଆ ବୋଉ, ତମ ହାତ କେମିତି କଟିଲା?
ପଡ଼ିଗଲି ତ, ସେଥିପାଇଁ ଛିଣ୍ଡି ଯାଇ ରକ୍ତ ବୋହୁଛି।
ହଉ ରୁହ ରୁହ, ମୁଁ ଔଷଧ ଆଣି ଲଗେଇ ଦଉଛି।
ଆରେ ବିମଳା, ତୁ ଏଇଠି କ'ଣ କରୁଛୁ?
ନୂଆ ବୋଉଙ୍କ ହାତରେ ଔଷଧ ଲଗେଇ ଦଉଥିଲି।
ତତେ କିଏ କହିଲା ଲଗେଇଦେବା ପାଇଁ? ଓ, ତାହେଲେ ନୂଆ ବୋଉ ଏ କଥା ତତେ କହିଥିଲେ, ରାଇଟ୍?
ନାଇଁ, ମୁଁ କହିନି, ସେ ମୋ ହାତରେ ଔଷଧ ଲଗେଇଦେଲେ।
ଘରେ ତେଣେ ବହୁତ କାମ ଅଛି, ଯା ବିମଳା।
ହଉ ବାପା।
ଅପା, ଭାରି ଜୋର ଭୋକ ହେଲାଣି, ମତେ ଖାଇବାକୁ ନେଇ ଚାଲ।
ଶୁଣ, ଆଗ ଘରେ ପୁରୁଷ ଲୋକମାନେ ଖାଆନ୍ତି, ତାପରେ ଯାଇକି ସ୍ତ୍ରୀ ଲୋକଙ୍କ ପାଳି।
ଅପା, ଭାରି ଜୋର ଭୋକ ହେଲାଣି, ମତେ ଖାଇବାକୁ ନେଇ ଚାଲ।
ଶୁଣ, ଆଗ ଘରେ ପୁରୁଷ ଲୋକମାନେ ଖାଆନ୍ତି, ତାପରେ ଯାଇକି ସ୍ତ୍ରୀ ଲୋକଙ୍କ ପାଳି। ତୁ କ'ଣ ଏ କଥା ଜାଣିନୁ?
ଆମ ଘରେ ତ ସମସ୍ତେ ସାଙ୍ଗ ହେଇକି ଖାଉ।
ଥାଉ, ଏଇଟା ତମ ଘର ନୁହଁ, ଏଇଟା ତ ଶାଶୁ ଘର। ତତେ ଏଠି ସବୁ ନିୟମ ମାନି ଚଳିବାକୁ ହବ।
ଭୋକରେ ମୋ ମୁଣ୍ଡ ବୁଲେଇ ଯାଉଛି, ଭାରି କଷ୍ଟ ହଉଛି ଅପା।
ଆରେ, ରାକ୍ଷସଣୀ ଭଳିଆ କାହିଁ ହଉଛୁ? ଟିକେ ଭୋକ ହେଲେ ସମ୍ଭାଳି ପାରୁନୁ? ସମୟ ହେଲେ ଖାଇବାକୁ ମିଳିଯିବ, ତୁ ଏଠି ଚୁପଚାପ ବସ। ଆଉ ହଁ, ମୁଁ ତତେ ଡାକିବାକୁ ଆସିଲେ ତୁ ଯିବୁ, ତା ଆଗରୁ କୁଆଡ଼େ ବି ଯିବୁନି, ବୁଝିଲୁ?
କିଏ?
ମୁଁ ତମକୁ ଡାକିବା ପାଇଁ ଆସିଥିଲି।
ଓ, ତମେ କ'ଣ ପାଇଁ ଡାକିବାକୁ ଆସିଛ? ତମକୁ କେତେ ଥର ମୁଁ ମନା କଲିନି ମୋ ରୁମକୁ ଆସିବା ପାଇଁ।
ତଳେ ସମସ୍ତେ ଖାଇ ବସିଛନ୍ତି, ତମକୁ ଡାକି ନେବା ପାଇଁ ମା ମତେ କହିଲେ।
ମା ନିଜେ ଆସିପାରିଲାନି, ତମକୁ ଡାକିବା ପାଇଁ ପଠେଇଦେଲା।
ସିଏ ରାଜାକୁ ଖୁଆଇ ଦଉଛନ୍ତି ତ ସେଇଥିପାଇଁ।
ସେଇଥିପାଇଁ ତମେ ଚାଲି ଆସିଲ। ମା ତ ତା ଗେହ୍ଲା ପୁଅକୁ ଖୁଆଇ ଦଉଛି, ତାର କ'ଣ ମନେ ଅଛି ତାର ଆଉ ଗୋଟେ ପୁଅ ଅଛି ବୋଲି? ଯଦି ତାଙ୍କର ମନେ ଥାନ୍ତା ଆଉ ସେ ସତରେ ମୁଁ ଯାଏ ବୋଲି ଚାହୁଁଥାନ୍ତେ, ତାହେଲେ କେତେଟା ପାହାଚ ଚଢ଼ି ଉପରକୁ ମୋ ରୁମ୍ ଯାଏ ଆସିବାକୁ ତାଙ୍କୁ କ'ଣ କଷ୍ଟ ହେଇଥାନ୍ତା? ଆଉ ତମେ କ'ଣ ପାଇଁ ଚାଲି ଆସିଲ? ତମେ କ'ଣ ତାଙ୍କ ଦୂତ? ତମେ ବି ଆସିନଥାନ୍ତ।
ଯଦି ମୁଁ ଦେଖିପାରିଥାନ୍ତି। ଓ, ଅନ୍ଧକୁ ଦୟା କରିବା ପାଇଁ ଚାଲି ଆସିଲ ନାଇଁ? ଦୟା। 4 ଦିନ ପର୍ଯ୍ୟନ୍ତ ପୁଅ ବୋହୂ ମୁହଁ ଦେଖା ଦେଖି ହେଇପାରିବେନି।
ଏଇ, ତୁ ଏখানে କଣ କରୁଛୁ? ତୁ କଣ କରୁଛୁ ଏଠି? ଦୀପା ବାପା ମତେ ଏଠି ବସିବାକୁ କହିଛନ୍ତି। ତୁ ଜାଣିନୁ 4 ଦିନ ପର୍ଯ୍ୟନ୍ତ ପୁଅ ବୋହୂର ମୁହଁ ଦେଖିବା କଥା ନୁହଁ? ତୁ ମୋ ମୁହଁ ଦେଖ ନା, ଯା ଏଠୁ। କାହିଁକି? ତୁ କିଛି ଜାଣିନୁ, ଏଟା ପରା ନିୟମ। ତୁ ମୋ ମୁହଁ ଦେଖ ନା, ଯା ଏଠୁ, ମୁଁ ଖେଳିବି। ଦୀପା ବାପା ଜାଣିଲେ ରାଗିବେ। ମୋ ଖେଳ ଜିନିଷ ପରା ଏଇଠି ଅଛି, ତୁ ନଗଲେ ମୁଁ ଖେଳିବି କେମିତି? ଯା। ତୁ ଯାଇ ଆଉ କୋଉଠି ଖେଳୁନୁ। ମୁଁ ଏ ରୁମରେ ଖେଳେ, ମୁଁ କାଇଁ ଆଉ କୁଆଡେ ଯିବି? ତୁ ଯା ଏଠୁ। ଦୀପା ଦିଦି, ତୁ ଯଦି ନ ଯିବୁ ମୁଁ ମାଙ୍କୁ କହିଦେବି। ତୁ ତ ଜାଣିଛୁ ମୋ ମା କେତେ ରାଗି। ଭଲ ହବଟି? ନାଇଁ ନାଇଁ, ତୁ କିଛି ବି କହିବୁନି, ମୁଁ ଯାଉଛି।
ଜୟା, ତମେ ଏଯାଏ ରେଡ଼ି ହେଇନ? ସେତେବେଳୁ କ'ଣ ସବୁ ସଜାଡ଼ୁଛ?
ମୋ ଝିଅର ବାକ୍ସ। ମୋ ଝିଅର ସବୁଠୁ ପ୍ରିୟ କଣ୍ଢେଇ। ଏଇ ଡ୍ରେସ୍ ଦେଖି କିଛି ଜାଣିପାରୁଛ?
ହଁ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ରାନୀ ଏଇ ଡ୍ରେସ୍ ପିନ୍ଧି ଦୁର୍ଗା ମା ହେଇଥିଲା।
ଏଇ ଡ୍ରେସ୍ ପିନ୍ଧି ସେ ଫାଷ୍ଟ ପ୍ରାଇଜ୍ ପାଇଥିଲା।
ଏଇ ଡ୍ରେସ୍ ବି ଦେଇଦେବି।
ହଁ। ଜୟା, ମୁଁ କ'ଣ କହୁଥିଲି କି ତମେ ଆଉ ଡେରି କର ନା, ବହୁତ ଜିନିଷ ମାର୍କେଟିଂ କରିବାର ଅଛି।
ହଁ, ସରିଲାଣି। ମୁଁ ଏବେ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି।
ଏସବୁ କାମରେ ଗୋଟେ ବଡ଼ ଭାଇ ଥିଲେ କେତେ କାମ ସହଜ ହେଇଥାନ୍ତା। ରୋହନ ଛୋଟ ହୋଇଥିବାରୁ ମୋତେ ହିଁ ସବୁ କାମ କରିବାକୁ ପଡୁଛି। ସବୁ ମାର୍କେଟିଂ କରିବାକୁ ପଡ଼ିବ। ପୁଣି ଆମକୁ ହିଁ ରାନୀ ଘରକୁ କାଲି ତାଟ ଭାର ନେଇକି ଯିବାକୁ ପଡ଼ିବ।
ହଁ, ଆଜି କିଣାକିଣି ସବୁ ସରିଗଲେ ଟିକେ ବିଶ୍ରାମ କରିବାକୁ ସମୟ ବି ମିଳିଯିବ। ଆଉ କାଲି ସକାଳୁ ସକାଳୁ ବାହାରିଯିବା।